ବେଳାବେଳି ସରିବ ଆଉ ଏକାଥରେ କଟା ହଉଥିଲା।
ଏକାଥରେ 40 ପିତ୍ତଳ ନନ୍ଦିଆ ବସୁଥିଲା।
40। ବୁଢ଼ା ବୟସରେ ଯାହା ଯେମିତି ହଉ ଚାଲୁ ନା। ଏ ଆମର ଭାଇ ଏତେ ବୟସ ହେଲାଣି, ତଥାପି ଗୁପଚୁପ ତାଙ୍କର ମାନେ ନିଶା ଅଛି ନା। ପରିବାପତ୍ର ସବୁ ଆସିଗଲାଣି ବିକ୍ରି ବଟା। 6ରୁ ମାନେ ରାତି 10। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ଶ୍ରୀ ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। କୁମାର ପୂର୍ଣ୍ଣିମା ପାଇଁ ଚାଲିଛି ଆମର ଖଇ ଛଡ଼ା ଚାଲିଛି। ଇଏ ଉଖୁଡ଼ା ପ୍ରସ୍ତୁତି ହେବ। ଆଗ କ'ଣ ଉଖୁଡ଼ା ହେବ? ଚିନି ଉଖୁଡ଼ା ନା ଗୁଡ଼ ଉଖୁଡ଼ା? ଚିନି ଉଖୁଡ଼ାଟା ଭଲ ଲାଗେ ନାଇଁ? ଦୁଇ ପ୍ରକାର। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ କୁଆଁରୀ କନ୍ୟାମାନେ ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଖଇ ଆଞ୍ଜୁଳା ଟେକୁଛନ୍ତି। ଇଏ ହେଉଛି କୁମାର ପୂର୍ଣ୍ଣିମାର ପ୍ରଥମ ପ୍ରାତଃ ସମୟର ପର୍ବ। ତତ୍ପରେ ସନ୍ଧ୍ୟା ସମୟରେ ସେମାନେ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ଟିକିର ପାଳି ପଡ଼ିଲା। ହଁ, ଟିକି ଆଉ ଝିଅଙ୍କର ପାଳି ବର୍ତ୍ତମାନ ପଡ଼ିଛି। କୁଆଁରୀ ଝିଅମାନଙ୍କ ପାଇଁ ସୁନ୍ଦର ଦିନଟିଏ, ଏକ ସୁନ୍ଦର ବରଟିଏ ପାଇବା ପାଇଁ ଜହ୍ନ ପରି ମୁହଁ ହୋଇଥିବ, ସେମାନେ ମନସ୍କାମନା କରିଥାନ୍ତି ଏବଂ ଚନ୍ଦ୍ର ପୂଜା କରିଥାନ୍ତି, ଖଇ ଆଞ୍ଜୁଳା ଇତ୍ୟାଦି ଟେକିଥାନ୍ତି। ଯେହେତୁ ଗ୍ରହଣ ଲାଗୁଛି, ଅପରାହ୍ନ 4ଟା ଭିତରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହେବ। ସନ୍ଧ୍ୟା ସମୟରେ ଚନ୍ଦ୍ର ଉଦୟ ହେଲା ପରେ ସେମାନେ ତାଙ୍କର ମନସ୍କାମନା କେବଳ ଜଣାଇବେ। କେନ୍ଦ୍ରାପଡ଼ା ଜିଲ୍ଲା ସହିତ ଢେଙ୍କାନାଳ ଜିଲ୍ଲାରେ ଧୁମଧାମରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେବ। ବଢ଼ିଆ ଖରା ସାଙ୍ଗମାନେ ପଡ଼ିଛି। ଆମେ ଲୁଣା ବନ୍ଧ କୂଳେ କୂଳେ ଆଗକୁ ଚାଲିଛେ। ଲୁଣା ବନ୍ଧ ସେ ଆଗରେ ରହିଲା। ଇଏ ଗୋଟେ ମଝିରେ ଗୋଟେ ଗାଁଟି ରହିଛି, କେନାଲ ଗୋଟେ ଯାଇଛି। ଆମେ ବର୍ତ୍ତମାନ ନେମାଳକୁ ଯିବା। ସେଠାରେ ବଡ଼ ଧରଣର ପର୍ବ କ'ଣ ହୁଏ, ଆମକୁ ଆର୍ତ ଭାଇ, ଗଙ୍ଗା ଭାଇ କାଲି ମଠରେ କହିଲେ। ମୁଁ କହିଲି ହଉ ଯିବା, ଯାତ୍ରା କରିବା। ଗୋରୁ ଗାଈ ଗୁଡ଼ିକ ରାସ୍ତାରେ ସବୁ ଏମିତି ବନ୍ଧା ହେଇଛନ୍ତି। ଆଉ ସାଙ୍ଗମାନେ, ପାଣିପାଗରେ ଟିକେ ପରିବର୍ତ୍ତନ ମଧ୍ୟ ଆସିଛି। ରାତିରେ ଯେଉଁ ଗରମ ସବୁ ହେଉଥିଲା, ସେ ଗରମ ମଧ୍ୟ ଟିକେ କମି ଯାଇଛି। ତାପରେ ଆମେ ଯେଉଁ ଦେଖିବା, ଦିନରେ ଯେଉଁ ଗରମ ମଧ୍ୟ ହେଉଥିଲା, ଦିନରେ ସେ ଗରମ ମଧ୍ୟ କମି ଯାଇଛି। ଯାହା ହଉ, ଶୀତ ଟିକେ ପଡ଼ିଲାଣି। ଆମର ଏଇ ଲଘୁଚାପ ଗଲା ପରେ ଆଗକୁ ବୁଲାବୁଲି କରିବା ପାଇଁ ବହୁତ ଭଲ ରହିବ। ଆଜି ସାଙ୍ଗରେ କେହି ନାହାନ୍ତି, ସମସ୍ତେ ଯେ ଯାହା ଯାହା କାମରେ ଯାଇଛନ୍ତି। ସାଥିରେ ପଛରେ ଗଙ୍ଗା ଭାଇ, ଆମ ଆର୍ତ ଭାଇ ଆସୁଛନ୍ତି। ନଈ ବନ୍ଧେ ବନ୍ଧେ ଆମେ ଚାଲିଛେ। ବଢ଼ିଆ ରାସ୍ତାଟି ରହିଛି। ଏ ରାସ୍ତାଟି ଜଗତପୁରକୁ ପଡ଼ିଛି। ଆମର ହୁରା ସାହି ଗଲା, ଏଇଟା ବାଲି ସାହି ଗାଁ। ଏ ରାସ୍ତା କଡ଼ରେ ଦେଖିବେ ଖାଲି ଆମର ଶିଶୁ ଗଛ ଗୁଡ଼ିକ ଭର୍ତ୍ତି ହେଇଛି। ଖାଲି ଶିଶୁ ଗଛ ଦେଖନ୍ତୁ, ଏ ଯେତିକ ଗଛ ଶିଶୁ। ଶିଶୁ କାଠ ଗୁଡ଼ିକ ଭାରି ଟିକେ ଟାଣ। କଇଁ ଫୁଲ ବଢ଼ିଆ ଫୁଟିଛି ସେପଟରେ। ଧାନ ଏପଟେ ସବୁ ବାହାରିଲାଣି। କେତେ ଧାନ ତଥାପି ବାହାରିଗଲାଣି। ଆଉ ଅଳ୍ପ ବାଟ ରହିଲା, ଆମେ ଯାଇ ପହଞ୍ଚିବା ନେମାଳରେ। ଗାଁର ଚିତ୍ର ଧୀରେ ଧୀରେ ବଦଳୁଛି। ଗାଁରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ପୂର୍ବ ଅପେକ୍ଷା ବହୁତ ବଢ଼ିଯାଇଛି। ରାସ୍ତାଘାଟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଘର ଦ୍ୱାରରେ ଦେଖିବେ ଆପଣ ପରିବର୍ତ୍ତନ ଆସିଛି। ଚାଳ ଘରର ସଂଖ୍ୟା ଧୀରେ ଧୀରେ କମିବାକୁ ବସିଛି। ସମସ୍ତେ ପ୍ରାୟତଃ କୋଠା ଘର ବାତ୍ୟା ପରଠାରୁ କଲେଣି ଏବଂ ମନ୍ଦିର, ମଠ ଏସବୁ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାରିଆଡ଼େ ଚାଲିଛି। ଗଙ୍ଗାଇ ଆର୍ତ ଭାଇ ଆଗରେ ଚାଲିଛନ୍ତି। ଇଏ ସରୁଆ ରାସ୍ତାଟିଏ ରହିଛି, ଦୁଇ ପାର୍ଶ୍ୱରେ ବିଲ, ଗଛଲତା ପ୍ରବଳ ରହିଛି। ଇଏ ସର୍ଟକଟ ବାଟ ନେମାଳକୁ। ଇଏ ଅନେକ ସମୟରେ ଆସନ୍ତି, ଭଜନ କୀର୍ତ୍ତନ କରନ୍ତି ନେମାଳରେ। ଆଉ ଜଣେ ଆମର ବାବା ଆସନ୍ତି ମଠକୁ, ସେ ସେଠାରେ ଥିବେ। ତେଣୁ ପ୍ରାୟତଃ ବର୍ଷର ଅନେକ ସମୟ ନେମାଳ ଏମାନେ ଆସନ୍ତି। ଆମେ ମଝିରେ ମଝିରେ ଯେତେବେଳେ ପ୍ରଭୁଙ୍କର ପର୍ବପର୍ବାଣୀ ହୁଏ, ସେ ସମୟରେ ପ୍ରାୟତଃ ଆସୁ। କଥାରେ ଅଛି, ଯଦି ଆପଣ ନେମାଳ ପଦ୍ମବନ ପୀଠକୁ ଆସୁଛନ୍ତି, ଏଠାରେ କିଛି ଗୁହାରି ଯଦି ମହାପୁରୁଷଙ୍କ ପାଖରେ କଲେ ଯେ ପ୍ରଭୁ, ମୋର ଏଇ ସମସ୍ୟା ରହିଛି, ମୋର ମନସ୍କାମନା କିପରି ପ୍ରଭୁ ଜଗନ୍ନାଥ ପୂରଣ କରିବେ, ମହାପୁରୁଷ ଆପଣଙ୍କର କଥାକୁ ପ୍ରଭୁଙ୍କ ପାଖରେ ପହଞ୍ଚାଇ ଦିଅନ୍ତି। ଆମର ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ, ଯିଏକି ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ।
ଭଜନ କୀର୍ତ୍ତନ ଚାଲିଛି। ଆଉ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୀଠ କଟକ ଜିଲ୍ଲାର ନିଶ୍ଚନ୍ଦକୋଇଲି ବ୍ଲକରେ ଚିତ୍ତୋତଳା ନଦୀ କୂଳରେ ଏହା ଅବସ୍ଥିତ ଅଟେ। ନନା, ଜୟ ଜଗନ୍ନାଥ।
ଆସନ୍ତୁ।
ହଁ, ଜୟ ଜଗନ୍ନାଥ। ଭଲରେ ଅଛନ୍ତି ତ ଆପଣ? ମହାପୁରୁଷ ଆପଣଙ୍କୁ ଭଲରେ ରଖନ୍ତୁ। ଆମର ଗଙ୍ଗାଇ ଆସିଛନ୍ତି। କାଲି ମଠରେ ଆମର ପ୍ରୋଗ୍ରାମ ହେଇଗଲା। ସକାଳୁ ସକାଳୁ ଯିବା। ଆଜି ବହୁତ ଭକ୍ତଙ୍କର ଭିଡ଼ ନାଇଁ?
ଲୋକ 4ଟା ଯାକ ହେବେ।
ଆଜ୍ଞା।
ଆପଣ ତ ଆସିଲେ, ଭଲ ଲାଗିଲା ଦେଖିକି।
ହଉ ହଉ। ଆର୍ତ ଭାଇ ଆସି ଆମର ସେପଟେ ଠିଆ ହେଲେଣି, ଆମର ତବଲା ବାଦକ ଭାଇ। ଆଜି ଆମର ଏଇ ଯେଉଁ କୁମାର ପୂର୍ଣ୍ଣିମାରେ ଠାକୁରଙ୍କର ରାହାସ ପଢ଼ା ହେବ। ଆଚ୍ଛା, ଏ ଦିନ ତମାମ ଚାଲିବ 4ଟା ପର୍ଯ୍ୟନ୍ତ ଆଜି ଆଉ ନାଇଁ? ରାତିରେ ହୁଏ କିନ୍ତୁ ନାଇଁ? ମା, ମାଉସୀ, ଭକ୍ତମାନେ ସମସ୍ତେ ଯେମିତି ହରିନାମ କରୁଛନ୍ତି। ବୁଲିବା ଚତୁର୍ପାର୍ଶ୍ୱରେ ଚାଲ। 200 ବର୍ଷରୁ ଅଧିକ ହେବ ଆମର ଏଇ ପୁରାତନ ପୀଠ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୀଠ, ପଦ୍ମବନ ଧାମ ନେମାଳ ବଟ ଆଉ ମାଳିକା ରଚୟିତା ଥିଲେ ମହାପୁରୁଷ। ତେଣୁ ବହୁତ କଥା ଭବିଷ୍ୟତକୁ ନେଇ ସେମାନେ ଲେଖି ଯାଇଛନ୍ତି। ଆଉ ପରମ ଭକ୍ତ ଶ୍ରୀ ଜଗନ୍ନାଥଙ୍କର ଥିଲେ। ଆପଣ ଯାହା ବି ମନସ୍କାମନା ଏଇଠି ମନେ ମନେ ଜଣାଇବେ, ତାହା ପୁରୀରେ ଯାଇ ପହଞ୍ଚିଯିବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ସେଥିପାଇଁ ଭକ୍ତମାନେ ଆସନ୍ତି। ବିଭିନ୍ନ ସମୟରେ ମହାପୁରୁଷଙ୍କର ପ୍ରାୟତଃ ପୂଜା ପର୍ବଣ ଲାଗି ରହିଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ମଧ୍ୟ ବହୁତ ବଡ଼ ମେଳା ହୁଏ। ସେପଟେ ଚିତ୍ତୋତଳା ନଦୀ ପଠାରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଲାଗି ରୁହେ। ପ୍ରାୟତଃ ଏ ଜାଗାରେ ବାଟ ମିଳେ ନାହିଁ। ବହୁତ ଗହଳିରେ ଆପଣମାନେ ଆସି ମହାପୁରୁଷଙ୍କୁ ଦର୍ଶନ କରନ୍ତି। ସମସ୍ତଙ୍କ ସହିତ ମୁଁ ବୁଲୁଛି, କିନ୍ତୁ ଆମର ଆର୍ତ ଭାଇ ଗଙ୍ଗା ଭାଇଙ୍କ ସହିତ ଆଜି ପ୍ରଥମ ଯାତ୍ରା। ତମେ ପ୍ରାୟତଃ ଅନେକ ସମୟରେ ଆସ ନା କି? ଯା, ତମ ସହିତ ଆଜି ପ୍ରଥମ ଯାତ୍ରା ମୋର ନା କି? ପିଲାବେଳୁ ଆସୁଛନ୍ତି। ଆଉ କାର୍ତ୍ତିକ ମାସ ଆରମ୍ଭ ହେଇଯିବ କାଲିଠାରୁ। ଆଜି ପୁନେଇ, ତେଣୁ ରାହାସ ଆଜିଠାରୁ ଆରମ୍ଭ ହେଇଗଲା। ଇଏ ସରିବ ଯାଇ କାର୍ତ୍ତିକ ପୂର୍ଣ୍ଣମୀ ଦିନ ସରିବ। ଏପଟେ ରୋଷେଇବାସ ଚାଲିଛି ନାଇଁ? ଯାହା ହଉ, ଆମର ନେମାଳ ପୀଠରେ ଓମ୍ ଦେଖାହେଲେ। ଆଜି ପ୍ରସାଦ ସେବନ କରିବେ ହଜାର ହଜାର ଭକ୍ତ ନାଇଁ କି? ସେପଟେ ଆମର ପରିବା ପତ୍ର, କଖାରୁ ଫଖାରୁ କଟା ଚାଲିଛି। ତମ ଘରଟା ଏଇ ଗାଁରେ, ନେମାଳ ଗାଁରେ? ହଁ, ତମ ନେମାଳ ବଜାରଟା କୋଉଠି ରହିଲା?
ସେପଟେ ରହିଲା।
ସେପଟେ ରହିଲା ନାଇଁ କି? ଆଜ୍ଞା। ଇଏ ସବୁ ଡାଲମା ବସିଛି ନାଇଁ?
ଡାଲମା ହେଇସାରିଲାଣି, ଡାଲମା ପୁଣି ହଉଛି।
ଡାଲମା ହେଉଛି, ସେପଟେ ବି ଡାଲମା ହେଇସାରିଲାଣି ନାଇଁ? ସେପଟେ ମାନେ ସମସ୍ତଙ୍କ ପାଇଁ ଆଜି ପ୍ରସାଦର ବ୍ୟବସ୍ଥା। ବେଳାବେଳି ସରିବ। ଆଉ ଗୋଟାଏ ଲାଇନରେ ସବୁ ଚୁଲା ଖୋଳିବାର ନାହିଁ, ଜାଳ ଏକାଥରେ ପଶିଲା, ଜଳିଲା। ଆଉ ଆକୁ କ'ଣ କହନ୍ତି? ଖନ୍ଦା ନାଇଁ କି? ହଁ, ଖନ୍ଦା ସିଷ୍ଟମ ଭଲ ଏଇଟା। ସେ ଭିତରେ କିନ୍ତୁ ଚୁଲା ଅଛି ନାଇଁ?
ଆମ କନ୍ତିଆ ମଠରେ ଏମିତିଆ ଖନ୍ଦା।
ହଁ, କନ୍ତିଆ ମଠରେ ଅଛି ବା। ଏତେ ଲମ୍ବା ଲମ୍ବା ନୁହଁ।
ନାଇଁ, ଆଗେ ଥିଲା।
ଆଗେ ଥିଲା।
ଏକାଥରେ 40 ପିତ୍ତଳ ନନ୍ଦିଆ ବସୁଥିଲା।
40?
40 ପିତ୍ତଳ ହଣ୍ଡା।
ଆଜ୍ଞା, ଯା, ଇଏ ଭଲ ସିଷ୍ଟମ ନାଇଁ କି? ସାଙ୍ଗମାନେ, ଆମେ ଏବେ ଚିତ୍ତୋତଳା ନଦୀ କୂଳରେ ରହିଛେ। ପବିତ୍ର ପୀଠ ପାଖରେ ସୁନ୍ଦର ନଈଟିଏ ବହିଯାଇଛି। ନଈରେ ପାଣି ନାହିଁ ନନା? ହଁ, ଲୋକମାନେ ବି ଆସୁଛନ୍ତି ସେପଟ ଗାଁରୁ ନାଇଁ କି? ନଈରେ ପଶିକିରି ଆସୁଛନ୍ତି ସବୁ ଚାଲି ଚାଲି। ଏବେ ଆମେ ହାଟ ଆଡ଼କୁ ଯିବା, ହାଟ ଟିକେ ନେମାଳର ବୁଲାବୁଲି କରିବା। ବଡ଼ ପଡ଼ିଆଟେ ରହିଛି ଆଉ ହାଟ ସେପଟେ ପଡ଼ୁଛି। ଇଏ ହେଉଛି ଷ୍ଟାଡ଼ିୟମଟା ମଧ୍ୟ ତିଆରି ଚାଲିଛି। ନେମାଳ ହାଟ କେବେ ବୁଲା ହେଇନାହିଁ। ଆଜି କୁମାର ପୂର୍ଣ୍ଣିମା ରହିଛି, ଶନିବାର ରହିଛି। ନେମାଳ ହାଟରେ ଟିକେ ବୁଲାବୁଲି କରିବା। ପରିବାପତ୍ର ଏବେ ସବୁ ବେପାରୀ ଭାଇମାନେ ନେଇକରି ଆସୁଛନ୍ତି, ଚାଷୀ ଭାଇମାନେ ମଧ୍ୟ ନେଇକରି ଆସୁଛନ୍ତି। ଆଉ ବୋଧେ ଦିନ ତମାମ ଏଠାରେ ହାଟ ଲାଗେ। ମୁଁ ପ୍ରଥମ ଥର ପାଇଁ ନେମାଳ ହାଟରେ ପଶୁଛି। ଆଉ ପରିବାପତ୍ର ସବୁ ଆସିଗଲାଣି ବିକ୍ରି ବଟା। ବର୍ତ୍ତମାନ ସମୟ ଦିନ 12ଟା ପାଖାପାଖି ହେବ। ସବୁ ପ୍ରକାର ପରିବା ଅଛି, ବାଇଗଣ ଫାଇଗଣ। ଭାଇ, ଜୟ ଜଗନ୍ନାଥ। ନେମାଳ ହାଟ କେଉଁ ଦିନ ପଡ଼େ? ଶନିବାର, ଶନିବାର ବୁଧବାର ନାଇଁ? ଆଜି କ'ଣ ସବୁ ରେଟ୍ ଅଛି ଆପଣଙ୍କର? ରେଟ୍ ସବୁ ଆଜି କ'ଣ ଅଛି? ଶସ୍ତା ଅଛି ସବୁ। ବାଇଗଣ କେତେ ଲେଖା ଅଛି? ଆଉ କଲରା 50, ଟମାଟର, ବିନ୍ସ?
ଶୀତ ଦିନିଆ ପରିବା ବାହାରିଲା ପରେ ଟିକେ ପରିବା ଅଧିକ ଆସିବ, ତାପରେ ଟିକେ ରେଟ୍ ବାଟ୍ କମିବ ଆଉ, ନାଇଁ କି? ଏଟା ସବୁ ଆମର ଗାଡ଼ିରୁ ସବୁ ପରିବା ସବୁ କଢ଼ା ହେଉଛି। ମଉସା, ଜୟ ଜଗନ୍ନାଥ। ଆଉ ଝୁଡ଼ଙ୍ଗ ଫୁଡ଼ଙ୍ଗ ଜୋର ନେଲେଣି। ଓ, ବିକିବାକୁ ଆସିଛନ୍ତି ଆପଣ? ଚାଷୀ ନା କି? ଠାକୁରଙ୍କ ଦର୍ଶନ କରିକି ଯିବେ। ଘର କେଉଁଠି? ଏ ପାଖରେ? ନଈ ସେପାରେ। ସେପଟେ ପୋଲ ଅଛି ନା କେମିତି ଅଛି? ପୋଲ ଅଛି। ହଁ, ଆମ ଘର ଏଇଠୁ 25 କିଲୋମିଟର ଦୂର, କେନ୍ଦ୍ରାପଡ଼ା। ହଁ, ଆମେ ଆସିଥିଲୁ ମହାପୁରୁଷଙ୍କ ଦର୍ଶନ ପାଇଁ। ଏତିକି ଝୁଡ଼ଙ୍ଗ ବାହାରିଛି ନା କି?
ହଁ ବା, କାଲି ନେଇଯାଉ।
ହଁ ଆଜ୍ଞା। ପୁଅ ଚାଲିଛି। ଆଉ ଇଏ ହେଉଛି ତେଜରାତି ଦୋକାନ ସହିତ ପୂଜା ସାମଗ୍ରୀର ଦୋକାନ। ତା ସହିତ ବିଭିନ୍ନ ପ୍ରକାର ଗାମୁଛା ଫାମୁଛା ବିକ୍ରି ଗୋଟା ଚାଲିଛି। ଏବେ ହାଟ ଲାଗୁଛି, ଶାଗ ଫାଗ ସବୁ ଆସିଛି, ଚାଲିଛି ବେପାର ବାଣିଜ୍ୟ ନାଇଁ କି? ଶାଗ ଆଜି କେତେ ଲେଖା କ'ଣ? 3ଟାକୁ 20। ଏ ଶାଗ ସେ ଶାଗ ସମାନ ଆଜ୍ଞା। ଆଉ ଏପଟେ ଫଳ ସବୁ ବିକ୍ରି ବଟା ଚାଲିଛି, ନଡ଼ିଆ, ଫଳ, ପାନ। ଭାଇ, ଭଲ ସବୁ? ଜୟ ଜଗନ୍ନାଥ। ଖାଲି ଶାଗ ନାଇଁ କି ଆପଣ? ଆଜ୍ଞା, ଯାହା ଗଛ ଛାଇ ହେଇଛି, ଭଲ ଲାଗୁଛି ଟିକେ ବିକ୍ରି ବଟା କରିବା ପାଇଁ ନାଇଁ କି? ଚାକୁଣ୍ଡା ଗଛ ଗୁଡ଼ା ଲାଗିଛି, ସମୟ ଯାକେ ଲାଗିବ ରାତି 10ଟା ଯାକେ ନେମାଳ ହାଟ। ମାନେ ସକାଳ କେତେଟା ବେଳୁ ଲାଗେ? 6ରୁ ମାନେ ରାତି 10। ବୁଧବାର ପୁଣି ହାଟ ଯାଇ, ବୁଧବାର ଶନିବାର 2 ଦିନ ନାଇଁ କି? ଅମୃତଭଣ୍ଡା। ଭାଇ, ଭଲ ସବୁ? ଯାହା ହଉ। ଆଜି ପିଆଜ କେତେ ଲେଖା? ପିଆଜ ଏତେ ରେଟ୍ ହେଇଯାଇଛି। ଆଳୁ 3 କିଲୋକୁ 50 ନାଇଁ କି? ପିଆଜଟା ଏଇ କାର୍ତ୍ତିକ ମାସ ଟାଇମ୍ ଆସିଗଲା ମାନେ ପିଆଜ ବଢ଼େ ନାଇଁ କି? ଲୋକ ପିଆଜ ବେଶୀ ଖାଆନ୍ତି ନାହିଁ, କିଛି କିଛି ଲୋକ ନିରାମିଷ ଭୋଜନ ଅଧିକ କରନ୍ତି, କିନ୍ତୁ ଏଇ ସମୟରେ ପିଆଜ କୁଆଡ଼େ ରେଟ୍ ବଢ଼େ। ହଁ, ହସୁଛନ୍ତି ଭାଇ। ହଁ, ତମର କ'ଣ ଅଛି? ତମେ ସାଡ଼ୁ ଯାହା ଆଇଲା ସେଇ ଅନୁସାରେ ବିକିବ ଆଉ।
ଏଇ ଟାଇମ୍ରେ ବଢ଼େ।
ଏଇ ଟାଇମ୍ରେ ବଢ଼େ ନାଇଁ କି? ପ୍ରତିବର୍ଷ ଆମେ ଦେଖୁଛୁ ଆଳୁ ବି ରେଟ୍ ବଢ଼ିଯାଏ ଏଇ ସମୟରେ। ଆଏ ହସୁଛନ୍ତି। ଦର୍ଶନ କରିସାରିଲେଣି ନା କ'ଣ? ଯାହା ହଉ, ଭଲ ଦର୍ଶନ ହେଲା ସକାଳୁ। ଠିକ୍ କାର୍ତ୍ତିକ ମାସ ସମୟ ଆସିଲା ବେଳକୁ ପିଆଜ ରେଟ୍ ବଢ଼ିଯାଏ। କୋବି ଫୋବି ସବୁ ଆସିଲାଣି, ଅଳ୍ପ ଅଳ୍ପ କୋବି ବାହାର ଜିଲ୍ଲାରୁ ଆସୁଛି, ବାହାରୁଛି। ଓଉ, କଲରା, କଦଳୀ, କୋବି, ବାଇଗଣ, ଝୁଡ଼ଙ୍ଗ, ଜହ୍ନି। ଯାହା ହଉ, ହାଟଟା ମଧ୍ୟ ବଡ଼ ଅଛି। ଆଉ ଦିନ 2ଟା 3ଟା ବେଳକୁ ଲୋକଙ୍କର ଗହଳି ଲାଗି ରହିବ। ଆଉ ଚାରିପଟ ଯେମିତି ସବୁ ପରିବା ଦୋକାନୀମାନେ ଆସିକରି ପରିବାପତ୍ର ବିକ୍ରି ବଟା କରୁଥିବେ। ଏବେ ଘରକୁ ବାହାରିଲୁ। ଘର ପାଖାପାଖି ଆମର 18ରୁ 22-23 କିଲୋମିଟର ଭିତରେ ରହିବ। ଏଇଟା ବାଲିଆପଦା ନାଇଁ? ଗଙ୍ଗାଇ କୁଆଡ଼େ ଗଲେ? ଗଙ୍ଗାଇ, ଆସ, ଗୁପଚୁପ ଖାଇବ। ବହୁତ ଦିନ ପରେ ମୋ ସାଙ୍ଗରେ ବୁଲିବାକୁ ଆସିଛ। ଆଉ ଟିକେ ଗୁପଚୁପ ଖାଇଦିଅ, ବୁଢ଼ା ବୟସ ହେଲାଣି ତମର।
ମତେ ଖାଲି ଖଟା ପାଣି ଦବ, ମୁଁ ସେଇଥିରେ ଖାଇବି।
ହଁ। ଗଗାଇ, ତମ ପିଲାବେଳେ ସବୁ ଗୁପଚୁପ ଥିଲା ନା ନଥିଲା? ସେଗୁଡ଼ା ନଥିଲା ନା କି? ପାଉଁରୁଟି। ଆଉ ମେଳା ମହୋତ୍ସବ ଯେତେବେଳେ ପଡ଼ୁଥିଲା ସେତେବେଳେ କ'ଣ ସବୁ? ଚୁଡ଼ା କଦଳୀ ସିରେଣୀ ନା ମ, ଏଇ ଦୋକାନ ବଜାର ସବୁ ମେଳା ସବୁ ଦୋଳ ମେଲଣ ହେରିକା ହୁଏ।
ପାମ୍ପଡ଼ ଫାମ୍ପଡ଼।
ପାମ୍ପଡ଼ ଫାମ୍ପଡ଼ ସବୁ।
ଅତି ପ୍ରିୟ ଥିଲା କ'ଣ ନା ଚା ପାମ୍ପଡ଼।
ଚା ପାମ୍ପଡ଼ ନାଇଁ?
ଯାତ୍ରା ତିଥିକୁ ଗଲେ ଚା।
ମିକ୍ସଚର ବି ଯାଏ।
ଆଚ୍ଛା ଭାଇ, ଆପଣଙ୍କ ଘର କେଉଁଠି?
ଗୋଟେ ଏଇ ଦେମାଣ୍ଡୁ।
ଆଚ୍ଛା, ବେମାଣ୍ଡୁଆ। ଯା, ଆଜି ପ୍ରବଳ ଭିଡ଼ ନେମାଳରେ। ନନା ଖାଇବେ ଗୁପଚୁପ ନା କ'ଣ? ଆଳୁ ଭାଇ ଚକଲେଣି। ଆଉ ଏଇଟା କ'ଣ କରୁଛନ୍ତି? ପୋଦିନା ନା କ'ଣ?
ପୋଦିନା କଞ୍ଚା ଲଙ୍କା।
ପୋଦିନା କଞ୍ଚା ଲଙ୍କା।
ସେଇ ପୋଦିନା କଞ୍ଚା ଲଙ୍କା ଖାଇବା।
ପୋଦିନା କଞ୍ଚା ଲଙ୍କା। ହେ ଆଠଣା, ଆଠଣାରେ କ'ଣ ଖାଇବେ? ଆଠଣାର ମାନେ କ'ଣ? ମାନେ 5 ଟଙ୍କାର ନା କ'ଣ? ସିଏ ଜାଣିଛନ୍ତି?
ମୋର ଆଳୁ ଦବନି ବା?
ଟିକେ ନା ଜଷ୍ଟ।
ହଁ, ଟିକେ ନାରୁ।
ବେଶୀ ଦେଇନି।
ହଁ, ଖାଲି ତାଙ୍କୁ ସେମିତି ବୁଡ଼େଇକି ଦିଅ।
ହଁ, ମତେ ଖାଲି।
ଖାଲି ଖୋଳ ଦିଅ।
ହଁ, ନା ପୋଦିନା ଟିକେ ଚଟଣି ଦବ।
ଚଟଣି ଟିକେ ଦିଅ ତାଙ୍କୁ, ଟିକେ ଲଗେଇକି ଦିଅ। ଆଉ ଏ ଡାଇବେଟିସ୍ ଲୋକ ଆଉ।
ଭାଇ, ଦାନ୍ତରେ ହେଉଛି ନା ନାଇଁ ବା? ଚାଲୁ ବା, ବୁଢ଼ା ବୟସରେ ଯାହା ଯେମିତି ହଉ ଚାଲୁ ନା କ'ଣ? ଆଶା ମଣିଷର କେବେ ପୂରଣ ହେବ ନାହିଁ ମଲା ପର୍ଯ୍ୟନ୍ତ। ଆଶା କ'ଣ କହନ୍ତି ନାହିଁ, ବୈତରଣୀ ନା କ'ଣ ଗୋଟେ ଢଗ ନାହିଁ? ହାଁ।
ଆଶା ବହୁତ।
ଏ ଆମର ଭାଇ ଏତେ ବୟସ ହେଲାଣି, ତଥାପି ଗୁପଚୁପ ତାଙ୍କର ମାନେ ନିଶା ଅଛି ନା। ତମର ଖାଲି ସେ ପୋଦିନା ନାଇଁ କି? ହଁ, ହଉ। ସବୁଦିନ ଏଇଠି ଠିଆ ହୁଅନ୍ତି। ଛାଇ ଜାଗାଟା ବି ହେଇଛି, ବରଗଛ ନାଇଁ?
ସ୍କୁଲ ଛୁଟି ଅଛି ତ ଦଶହରା ପାଇଁ।
ହଁ, ନହେଲେ ସ୍କୁଲ ପାଖରେ ଯାଇ ଠିଆ ହୁଅନ୍ତି ନାଇଁ ଯେ? ଏଇଠି ସ୍କୁଲ କୋଉଠି ଅଛି ପାଖରେ?
ପଛକରେ।
ପଛପଟେ ନାଇଁ? କ'ଣ କେମିତି ଲାଗୁଛି କଣ ଗାଈ?
ହଁ, ଭଲ।
ହଁ, ଗିଳି ଦିଅ ନା, ଚୋବେଇକିରି ଖାଅ। ଚୋବେଇକିରି ଖାଉଛ ତ? ଆଉ ତ ଏ ପାଣିଟା କ'ଣ କେମିତି ହେଇଛି? ହୁଁ?
ଇଏ ଭଲ।
ଆଜି ଘରେ ଅରୁଆ ଫରୁଆ ହେଇଛି। ସେଇଟା ବି ନେମାଳରେ ହେଇଥିଲା, ଡେରି ହବ, ଆମେ ପଳେଇ ଆସିଲେ ନାଇଁ? ଘରେ ଅରୁଆ ଫରୁଆ ଖିଆ ହବ। ହଁ, ଏଇଠୁ ଆମର ବୋଧେ ଆଉ 20 କିଲୋମିଟର ଖଣ୍ଡେ ହବ, ଆଉ 15-20 କିଲୋମିଟର ବାଟ। ହଁ।
କୋଉ ଜାଗା କହିଲେ? କୋଉ ଜାଗା?
ଯାଉ, ଆସି ଘରେ ପହଞ୍ଚିଗଲେଣି। ଆଉ ଆମର ଏଠି ନଟବାବୁ। ନଟବାବୁ, ଗାଧେଇଛ ଆଜି? ହଉ, ତମେ 2ଟା ବେଳେ ଗାଧେଇବ। ତମକୁ ମେସେଜ ଦେଇଥିଲି, ମେସେଜ ବୋଧେ ଆଉ ଦେଖିନା। କାହିଁ ଦେଖିବ?
ମୁଁ ଶୋଇଥିଲି।
କୁଆଁର ପୁନେଇ ଜନ
ଗାଧେଇନି ବା ଏପର୍ଯ୍ୟନ୍ତ।
ତୋ ଭଳିଆ ପିଲା ଅଛି, ଦିନ 2ଟା ହେଲାଣି ଗାଧେ।
ରଙ୍ଗ କରିଛି।
କିଏ ମେହେନ୍ଦି କରିଛି କାନା?
ଏଇ ଏପଟେ ଗ୍ରୀନ, ଏପଟେ ୟେଲୋ, ଏମିତି ଏଇ ଧଳା ଏପଟେ।
କୋଉଠି ଯିବ? କୋଉଠି? ହିମାଳୟ ଯିବ? ନେମାଳରେ ସିଏ ହିମାଳୟ ନୁହଁ। ହାଁ? ତୁ ଯାଇଥାନ୍ତୁ? ଆଁ, ତମେ କଟକ ବୁଲିଲ, ମାମୁଁ ଘର ବୁଲିଲ, ପୁରୀ ବୁଲିଲ, ଆଉ ଏଇକିନା କୁଆଡ଼େ ଯିବେ ବୁଲିବ? ପୁଣି ଗଜଲକ୍ଷ୍ମୀ ଅଛି। ହିମାଳୟ ଯିବ? ସେ ନେମାଳ, ହିମାଳୟ ନୁହଁ। ହଁ, ହିମାଳୟ ନା, ବଡ଼ ହେଇଗଲେ ହିମାଳୟ ଯିବ। ହିମାଳୟ, ହଁ। ଆମ ଗାଁର ବଡ଼ ଚଉରା ପାଖରେ ଝିଅମାନେ ଆସି ପୂଜା ଅର୍ଚ୍ଚନା କଲେଣି। ଏଠାରେ ଚାନ୍ଦ ପୂଜା ଆଜି ଦିନରୁ କରିବେ, ଯେହେତୁ ଗ୍ରହଣ ଲାଗୁଛି। 4ଟା ପୂର୍ବରୁ ଚାନ୍ଦ ପୂଜା ସେମାନେ ସବୁ ସାରିଦେବେ। ଅର୍ଦ୍ଧଚନ୍ଦ୍ର ଆକୃତିର ଚାନ୍ଦ ତିଆରି ହେଇଛି। ଏଠି ଜହ୍ନିରେ ଗୋଟେ ଘୋଡ଼ା ତିଆରି ହେଇଛି। ଆମ ଝିଅ ବି ଅଛି, ଟିକି, ଜୁବୁଲି, ଆମର ଗାଁର ପିଲାମାନେ ଅଛନ୍ତି। ଲିଟିଲି, ପୂଜାପୂଜି ସଇଲା, ମୁଁ ଯାଉଛି, ତୁ ଦିଦି ହରିଆ ସାଙ୍ଗେ ଯିବୁ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।